ନମ୍ବରଟା ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ହେଲା, ଦିଟା ପୂର୍ଣ୍ଣ ବର୍ଗ କରିବ, ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପରେ। କୋଶ୍ଚିନ୍ କ'ଣ ଦେଇ ଦେଖିଲ ଆଗେ ନା x square minus 2x minus 195। ଆକୁ ଦିଟା ପୂର୍ଣ୍ଣ ବର୍ଗର ଅନ୍ତର ରୂପେ କରିକି ତାପରେ ଆର କ'ଣ କରିବା? ଉତ୍ପାଦକ ବା ଆଉ ସମାଧାନ କରିବା। ହେଲା, ତାହେଲେ ଆମେ ଲେଖିବା ପୂର୍ଣ୍ଣବର୍ଗ କେମିତି ପରିଣତ କରନ୍ତି। ପ୍ରଥମେ ଲେଖିବା ଏକ୍ସ। କ'ଣ ଲେଖିବା? ଏକ୍ସ ର whole square minus 2 into a ହେଲା ଟିକେ ଏକ୍ସ ଇଣ୍ଟୁ 2x ହେଇଗଲା। ଏଠି କେତେ ଅଛି? 2x ଅଛି, ସମାନ ହେଇଗଲା। ହଁ କି ନା? ଏଠି କେତେ? ଭେରି ଗୁଡ୍। କିଏ ରେ? 1 ହେଇଗଲା। 2ab plus b ର ସ୍କୋୟାର। କିନ୍ତୁ ଏଠି କୌଣସି 1 ଅଛି କି ଏଠି କୋଉଠି? ଆମେ ଛାଁ ଛାଁ ଗୋଟେ ମନରୁ ଆଡ୍ କରିଛେ। ଆକୁ ଜିରୋ କରିବା ଅଛି, ମାଇନସ୍ 1 ର ସ୍କୋୟାର କରିଦେଲେ। ଦେଖ, ଏଠି ଜିରୋ ହେଇଗଲା। ମାଇନସ୍ 195 ଯାହା ଥିଲା ଏଉଠୁ ଏଇ ଯାଙ୍କେ। ଇଏ ହେଲା କାହା ସୂତ୍ର? ଏ ମାଇନସ୍ ବି ଦେଖାଯାଉଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଠି ଏ ହେଲା ଏକ୍ସ, ମାଇନସ୍ ବି ହେଲା କେତେ? 1। X minus 1 whole square. ଇଏ ଆଡ଼କୁ କେତେ ରହିଲା? Minus 1 square minus 1, ଏଟା ହେଲା ମାଇନସ୍ 195। କ୍ଲିୟର? ତାହେଲେ ଦେଖ, ଏକ୍ସ ମାଇନସ୍ 1 ର ହୋଲ୍ ସ୍କୋୟାର ମାଇନସ୍ ଏଟା ହେଲା 196। ଓକେ, 196 କାହାର ବର୍ଗ? ଆଚ୍ଛା, ଭେରି ଗୁଡ୍। ଏକ୍ସ ମାଇନସ୍ 1 ର ହୋଲ୍ ସ୍କୋୟାର ଗୋଟେ ଲେଖିପାରିବି 14 ର କ'ଣ ହୋଲ୍ ସ୍କୋୟାର ଲେଖିପାରିବିନି? ଏଟା ହେଲା କାହାର ବର୍ଗ? A square minus b square. ଆର ସୂତ୍ର ଜାଣିଛ କ'ଣ ସୂତ୍ର? A plus b into no। ଏଠି ଏ କେତେ? ବି ହେଲା କି ଏଇଟା। ଏଟା କରିଦବା, ଏ ପ୍ଲସ୍ ବି କରିବି। ତାହେଲେ x minus 1 plus b ମାନେ କେତେ? 14 into x minus 1, a ହେଲା x minus 1 minus b minus 14। Okay, ତ ଏଟା ମାଇନସ୍ 1 ପ୍ଲସ୍ 14 କ'ଣ ହବ? କିଏ କହିପାରିବ? କହ କହ କହ, କହିଲୁ ବାଟଲ। ପ୍ଲସ୍ 13 no? X plus 13, very good. ଏଟା ଏକ୍ସ ମାଇନସ୍, ଭେରି ଗୁଡ୍। ହେଇଗଲା, ହେଲା ସମାଧାନ। ଦେଖ, ଦିଟା ପୂର୍ଣ୍ଣ ବର୍ଗର ଏଇଠି ଦେଖ, ଇଏ ଗୋଟେ ପୂର୍ଣ୍ଣ ବର୍ଗ ହେଲା, ଇଏ ଗୋଟେ ପୂର୍ଣ୍ଣ ବର୍ଗ। ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ଆମେ ପ୍ରକାଶ କଲେ ନା ନାଇଁ? କରିବ ସମାନ କଲେ। ଓକେ, ଏଇଠି କ୍ଲିୟର?